କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ନିୟମଗିରି ବେଦାନ୍ତ ନଗର ଖେଳ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ 2026। କାର୍ଯ୍ୟକ୍ରମ ପୂର୍ବରୁ ବସନ୍ତପଡ଼ା ଭୈରବ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ମଶାଲ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମଞ୍ଚରେ ବୀର ରେଣ୍ଡୋ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇ ସଭା ଆରମ୍ଭ ହୋଇଥିଲା। ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଂଘ ସଭାପତି ସୁକ୍ରୁ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଏବଂ ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ। ବ୍ଲକର 26ଟି ପଞ୍ଚାୟତରୁ ହଜାର ହଜାର ଆଦିବାସୀ ଏଥିରେ ସାମିଲ ହୋଇଥିଲେ। ସଭାରେ ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ, ସଂରକ୍ଷଣ ବ୍ୟବସ୍ଥା ଏବଂ ଗରିବ ଆଦିବାସୀଙ୍କୁ ଏହାର ଅଧିକ ସୁଯୋଗ ଦେବା ନେଇ ଆଲୋଚନା ହୋଇଥିଲା। ଆର୍ଥିକ ଭାବେ ସ୍ୱଚ୍ଛଳ ବର୍ଗକୁ ସଂରକ୍ଷଣରୁ ବାଦ୍ ଦେଇ ଗରିବ ଆଦିବାସୀଙ୍କୁ ଅଧିକ ସୁବିଧା ଦେବାକୁ ଦାବି ଉଠିଥିଲା। ଏହି ସମାରୋହରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆଦରଣୀୟ ସର୍ବେ ଶୁଭ ହଉ। ଆଦିବାସୀମାନଙ୍କର ସବୁ ଅଧିକାର ପୂର୍ଣ୍ଣ।
ପୂଜା ହଉଛେ ମା ତ।
ହଁ, ହେଲା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।